ବୁଦ୍ଧି ଶିଖିଲାଣି ମାଳଦ୍ୱୀପ। ଭାରତୀୟଙ୍କୁ କଟାକ୍ଷ କରିବା ଏବେ ମାଳଦ୍ୱୀପକୁ ମହଙ୍ଗା ପଡ଼ିଲାଣି। ବୟକଟ ମାଳାଦ୍ୱୀପକୁ ସମର୍ଥନ ଜଣାଇ ଏବେ ମାଳଦ୍ୱୀପକୁ ଛି କରିଦେଇଛନ୍ତି ପ୍ରତିଟି ଭାରତୀୟ। ସେପଟେ ସମସ୍ତ ବୁକିଂ ମଧ୍ୟ କ୍ୟାନସେଲ ହେବାରେ ଲାଗିଛି, ଯାହା ଏବେ ମାଳଦ୍ୱୀପ ଅର୍ଥନୀତିକୁ ଶକ୍ତ ଆଘାତ ଦେଇଛି। ଏବେ ହାତ ଯୋଡ଼ି ପର୍ଯ୍ୟଟକ ପଠାଅ ବୋଲି ବିନମ୍ର ଅନୁରୋଧ କରୁଛି ମାଳଦ୍ୱୀପ। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଆପତ୍ତିଜନକ ମନ୍ତବ୍ୟ ପରେ ଆରମ୍ଭ ହୋଇଥିଲା ଲାକ୍ଷାଦ୍ୱୀପ ମାଳଦ୍ୱୀପ ବିବାଦ, ଯାହା ଏବେ ମାଳଦ୍ୱୀପ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଯାହା ପାଇଁ ଚୀନ ଗସ୍ତରେ ଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନକୁ ଅଧିକ ପର୍ଯ୍ୟଟକ ପଠାଇବା ପାଇଁ ଅନୁରୋଧ କରିଛି। ଆହୁରି ମଧ୍ୟ ମାଳଦ୍ୱୀପ ଟୁରିଜିମ୍ ଆସୋସିଏସନ ମଧ୍ୟ ଭାରତର ଟ୍ରାଭେଲ ଏଗ୍ରିଗେଟର ଏଜ୍ ମାଇ ଟ୍ରିପ୍କୁ ମଧ୍ୟ ନିଜ ଆପ୍ଲିକେସନକୁ ପୁଣି ଆକ୍ଟିଭେଟ୍ କରାଇବାକୁ ଅନୁରୋଧ କରିଛି। ତେବେ ମାଳଦ୍ୱୀପରେ ଏଭଳି ପରିସ୍ଥିତି କାହିଁକି? ମାଳଦ୍ୱୀପ ଏକ ପର୍ଯ୍ୟଟନ ଭିତ୍ତିକ ରାଷ୍ଟ୍ର, ଯାହାର ଅର୍ଥନୀତିର 40% କେବଳ ପର୍ଯ୍ୟଟକଙ୍କ ଠାରୁ ହିଁ ଆସିଥାଏ। ଏଥିରେ ସବୁଠୁ ବଡ଼ ସପୋର୍ଟର ହେଉଛନ୍ତି ଭାରତୀୟ ପର୍ଯ୍ୟଟକ, କାରଣ ମାଳଦ୍ୱୀପକୁ ଯାଉଥିବା ପ୍ରତି 4 ପର୍ଯ୍ୟଟକରେ ଜଣେ ଭାରତୀୟ ପର୍ଯ୍ୟଟକ ନିହାତି ଥିବେ, ଯାହା ମାଳଦ୍ୱୀପକୁ ଏକ ପ୍ରକାର ବୁଷ୍ଟ ପ୍ରଦାନ କରିଥାଏ। କିନ୍ତୁ ଏହି ବିବାଦ ପରେ ଏହା ଠପ୍ ହୋଇଯାଇଛି। ବହୁମାତ୍ରାରେ ଭାରତୀୟ ପର୍ଯ୍ୟଟକ ଓ ଟ୍ରାଭେଲ କମ୍ପାନୀ ବୁକିଂ ବାତିଲ କରୁଛନ୍ତି। ଏଭଳି ପରିସ୍ଥିତି ଏବେ ମାଳଦ୍ୱୀପ ସରକାରଙ୍କ ଉପରେ ଚଡ଼କ ପକାଇଥିବା ବେଳେ ମାଳଦ୍ୱୀପ ଟୁରିଜମ ଆସୋସିଏସନ ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛି। Report, the Quiver.